ମାଲକାନଗିରି କାଲିମେଳା ଥାନା ଗୁଣ୍ଟାବେଡ଼ା ଓ କଦମଗୁଡ଼ା ଜଙ୍ଗଲରୁ ଅସ୍ତ୍ରଶସ୍ତ୍ର ଜବତ। ଜଙ୍ଗଲରେ ଲୁଚାଇ ରଖିଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ଅତ୍ୟାଧୁନିକ ଏସ୍ଏଲ୍ଆର୍, ଏକାଧିକ ବନ୍ଧୁକ, ଲ୍ୟାଣ୍ଡମାଇନ୍ ସହ ବିସ୍ଫୋରକ ଜବତ କଲେ ସୁରକ୍ଷାକର୍ମୀ। ହାଇୱା ଭିତରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ହେଲ୍ପରଙ୍କ ମୃତଦେହ। ନୟାଗଡ଼ ଭାପୁର ବଜାର ନିକଟ ମହୋତ୍ସବ ପଡ଼ିଆରେ ଚିପ୍ସ ଅନଲୋଡ ବେଳେ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଭାପୁର ଓ ଫତେଗଡ଼ ଥାନା ପୋଲିସର ତଦନ୍ତ। ବାଲେଶ୍ୱର ସଦର ଥାନା ନୀଳଦା ଗାଁ ସର୍ବମଙ୍ଗଳା ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ତାଲା ତାଡ଼ି ଦାନବାକ୍ସ ସହ ସୁନା ଓ ରୂପା ଅଳଙ୍କାର ପୋଛିନେଲେ ଦୁର୍ବୃତ୍ତ। 7 ଲକ୍ଷର ସୁନା ଗହଣା ଚୋରି ଅଭିଯୋଗ। ତନାଘନା ଚଳାଇଛି ପୋଲିସ। ବାରମ୍ବାର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଧଜିଆ ଉଡ଼ାଉଛି ଇସ୍କନ। ପୁଣି କଲା ଅଦିନିଆ ରଥଯାତ୍ରା। ଆମେରିକାର ବୋଷ୍ଟନ ସହରରେ ଶନିବାର ଅତିଥିରେ ରଥ ଟାଣିଲା ଇସ୍କନ। ସପ୍ତାହେ ଯାଏଁ ରାଜ୍ୟରେ ଝଡ଼ ବର୍ଷା ଆଲର୍ଟ। ଆଜି 16 ଜିଲ୍ଲାରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଭେନେଜୁଏଲାରେ ଭୂକମ୍ପ ବିପର୍ଯ୍ୟୟ ପରେ ଭୟାନକ ସ୍ଥିତି। 1000 ଟପିଲା ମୃତ୍ୟୁ ସଂଖ୍ୟା। ଏବେ ବି 52,000ରୁ ଅଧିକ ନିଖୋଜ। ଚାଲିଛି ଧ୍ୱଂସ ସ୍ତୂପ ତଳେ ଜୀବନ ଖୋଜା। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ଶ୍ରୀଅଙ୍ଗରେ ଲାଗିବ ସେନାପଟା ବାହୁଟ। ଅପରାହ୍ନ 1 ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ପୁରୀରେ ସୁରକ୍ଷା କଡ଼ାକଡ଼ି ଓ ବଢ଼ିଲା ଟ୍ରାଫିକ୍ କଟକଣା। ଏବଂ ଲଙ୍ଗ ଜମ୍ପରେ ଆନ୍ସି ସୋଜନଙ୍କ କମାଲ। 6.88 ମିଟର ଲମ୍ଫ ସହ ରେକର୍ଡ। କିମ୍ବଦନ୍ତୀ ଆଥଲେଟ୍ ଅଞ୍ଚୁ ବବି ଜର୍ଜଙ୍କ 22 ବର୍ଷର ପୁରୁଣା ଜାତୀୟ ରେକର୍ଡକୁ ଭାଙ୍ଗି ସୃଷ୍ଟି କଲେ ନୂଆ ଇତିହାସ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.